ଛତିଶଗଡ଼ରେ ମାଓବାଦୀଙ୍କ ବିସ୍ଫୋରଣ ପରେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ସୀମାନ୍ତବର୍ତ୍ତୀ 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଥିବା ରାଜ୍ୟ ପୋଲିସ ପକ୍ଷରୁ ଦିଆଯାଇଛି ସୂଚନା। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ବରଗଡ଼, ନୂଆପଡ଼ା ଏବଂ ନବରଙ୍ଗପୁର। ସୂଚନା ମିଳୁଛି, ଦାନ୍ତେୱାଡ଼ା ନକ୍ସଲ ହମଲା ପଛରେ ନକ୍ସଲଙ୍କ ଦର୍ଭା କମିଟିର ହାତ ରହିଛି। ନକ୍ସଲଙ୍କ ଏହି କମିଟି ଛତିଶଗଡ଼ର ଦାନ୍ତେୱାଡ଼ା ଜଙ୍ଗଲ ସହିତ ବସ୍ତର, ଜଗଦଲପୁର, ଦର୍ଭା ଅଞ୍ଚଳରେ ସକ୍ରିୟ ରହିଛନ୍ତି। ଛତିଶଗଡ଼ର ଏହିସବୁ ଅଞ୍ଚଳ ସୀମାନ୍ତ ଓଡ଼ିଶାର ମାଲକାନଗିରି, କୋରାପୁଟ ଏବଂ ନୂଆପଡ଼ା ଜିଲ୍ଲାକୁ ଲାଗି ରହିଛି। ଦାନ୍ତେୱାଡ଼ାରେ ବଡ଼ ଧରଣର ହିଂସା ଭିଆଇବା ପରେ ଦର୍ଭା କମିଟିର ସଦସ୍ୟମାନେ ଓଡ଼ିଶା ସୀମା ଭିତରକୁ ପଶି ଆସିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ସେଥିପାଇଁ ଛତିଶଗଡ଼ ସୀମାକୁ ଲାଗିଥିବା ଆମ ରାଜ୍ୟର ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରାଯାଇଛି। ଛତିଶଗଡ଼କୁ ଲାଗିଥିବା ସୀମାରେ ଥିବା ଜଙ୍ଗଲ ଅଞ୍ଚଳରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ବଢ଼ାଇ ଦିଆଯାଇଛି। ବିଏସ୍ଏଫ୍ର ଅବସରପ୍ରାପ୍ତ ଡିଜି ପ୍ରଭାସ ମିଶ୍ର କହିଛନ୍ତି, ଯଦି ଓଡ଼ିଶାର ସୀମା ଭିତରକୁ ଛତିଶଗଡ଼ର ନକ୍ସଲ ଦଳ ପଶି ଆସିଥିବେ, ତେବେ ଆଗାମୀ 24 ଘଣ୍ଟା ଓଡ଼ିଶା ପୋଲିସକୁ ପୁରା ଆଲର୍ଟ ରହିବା ପାଇଁ ପଡ଼ିପାରେ। କାରଣ ଏହି 24 ଘଣ୍ଟା ଭିତରେ ସେମାନେ ଓଡ଼ିଶାରେ ବି ହିଂସାକାଣ୍ଡ ଘଟାଇବାର ଆଶଙ୍କା ରହିଛି।
ଯଦି ତାଙ୍କର ଆସିବାର ଥିବ, ଏଇ 24 ଘଣ୍ଟା ଭିତରେ ଆସିବେ। ତେଣୁ ଆମର ଯେତିକି କାର୍ଯ୍ୟ କରିବା କଥା ଇମିଡିଏଟ 24 ଆୱାର୍ସ କରିବାକୁ ପଡିବ। ଆଣ୍ଡ ନାଇଟ୍ ଭିଜନ ଡିଭାଇସ ଆଉ ଡ୍ରୋନ୍ ଡିଭାଇସକୁ ଆଣ୍ଡ ସାଟେଲାଇଟକୁ ଇସ୍ତେମାଲ କରି ଆମକୁ କାହିଁକି ଯୋଗା ଯାଇଛି? ପାରାମିଲିଟାରୀ ଫୋର୍ସକୁ ଆଉ ଆଇଆରବି ବାଟାଲିୟନକୁ, ଓଡ଼ିଶା ପୋଲିସକୁ ଡ୍ରୋନ୍ସ କାହିଁକି ଯୋଗା ଦିଆଯାଇଛି ନକ୍ସଲ ଅପରେସନ କରିବା ପାଇଁ? ସେଇ ଡ୍ରୋନ୍ସର ଇସ୍ତେମାଲ କରିବା ଉଚିତ, ଯୋଉଟା କି କାଲି ଇସ୍ତେମାଲ ହେଲାନି। ଡେଫିନେଟଲି ଯଦି ଓଡ଼ିଶାକୁ ଆସିବାର ଥିବ ସେମାନଙ୍କର, ସେ ଏଇ 24 ଘଣ୍ଟା ମଧ୍ୟରେ ଆସିବେ, ତାପରେ ନୁହେଁ। ତେଣୁ 24 ଘଣ୍ଟା ମଧ୍ୟରେ ଆଉ ସେମାନେ ଗୋଷ୍ଠୀ ହେଇକିରି ଆସିବେନି, ସିଙ୍ଗଲ ସିଙ୍ଗଲ ଏଣ୍ଟ୍ରି ହେବ ଜଙ୍ଗଲ ଭିତରେ। ତେଣୁ ସେମାନଙ୍କୁ ଡ୍ରୋନ୍ସରେ ଦେଖିବାକୁ ପଡିବ ଏନଭିଡି ସହିତ, ନାଇଟ୍ ଭିଜନ ଡିଭାଇସ ସହିତ। It is very easy. ତେଣୁ ବର୍ତ୍ତମାନ ଆମେ ଯଦି ଡ୍ରୋନ୍ସ ଉପରେ ନ ଲଗେଇବା, ପରେ ଲଗେଇକିରି, କାଲି ଲଗେଇକିରି କିଛି ଲାଭ ନାହିଁ କାଲି ରାତିରେ।
ଓଡ଼ିଶା ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ାରେ ବୋମା ବିସ୍ଫୋରଣ ପରେ ଏବେ ଛତିଶଗଡ଼ ସୀମାବର୍ତ୍ତୀ ସବୁ ଅଞ୍ଚଳଗୁଡ଼ିକୁ ହାଇ ଆଲର୍ଟ ଜାରି କରିଛି ଓଡ଼ିଶା ପୋଲିସ। ମାଲକାନଗିରି ସମେତ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଏବଂ ବରଗଡ଼କୁ ହାଇ ଆଲର୍ଟ ଜାରି କରିଛି ଓଡ଼ିଶା ପୋଲିସ। ହୁଏତ ଛତିଶଗଡ଼ର ଏହି ବୋମା ବିସ୍ଫୋରଣ ପରେ ଯେଉଁ ମାଓବାଦୀମାନେ ହୁଏତ ସେମାନେ ବ୍ୟାକଫୁଟକୁ ଆସିପାରନ୍ତି, ସେମାନେ ଓଡ଼ିଶାର କିଛି ଅଞ୍ଚଳରେ ଆଶ୍ରୟ ନେଇପାରନ୍ତି। ତ ଏହା ସବୁ ଆଶଙ୍କା କରି ଓଡ଼ିଶା ପୋଲିସ ହାଇ ଆଲର୍ଟ ଜାରି କରିଥିବା ସୂଚନା ମିଳୁଛି। ତେବେ ଏହିସବୁ ଯେଉଁ ହିଂସାକାଣ୍ଡ ଘଟିଛି ଆଜି ଦାନ୍ତେୱାଡ଼ାରେ, ଏଠି ଦରଭା ଡିଭିଜନର ହାତ ଥିବା କୁହାଯାଉଛି ଏବଂ ଏଠି ଯେଉଁ ଦରଭା ଡିଭିଜନର ଯିଏ ଲିଡିଂ ରହୁଛନ୍ତି ସେ ହିଡ଼ମା, ସେ ଏଠି ହାତ ଥିବା କୁହାଯାଉଛି। ତେବେ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବା ଯୋଗୁଁ ଏସବୁ ସୀମାଗୁଡ଼ିକରେ ହାଇ ଆଲର୍ଟ ଜାରି ହୋଇଛି ଏବଂ ମାଲକାନଗିରିର ଯେଉଁ ବିଚ୍ଛିନ୍ନାଞ୍ଚଳ ରହିଥିଲା, ଏବେକାର ଯେଉଁ ସ୍ୱାଭିମାନ ଅଞ୍ଚଳ ଅଛି ସେଠି ଏବଂ ସୁକମା ଏବଂ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଅଛି ଏବଂ ମାଲକାନଗିରି ମାଥିଲିର ଯେଉଁଭଳି ତୁଳସୀ ଘାଟ ରହିଛି, ଏଭଳି ଅଞ୍ଚଳ ଗୁଡ଼ିକୁ କିଭଳି ଭାବେ ହାଇଲାଇଟ୍ ଜାରି ହେବ, ସେଠାରେ କିଭଳି ଭାବେ ସର୍ଚ୍ଚ ଅପରେସନକୁ ଅଧିକ ଜୋରଦାର କରାଯିବ, ତ ତାକୁ ନେଇ ମାଲକାନଗିରି ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି।
ଛତିଶଗଡ଼ର ସୁକମା ଏବଂ ଦାନ୍ତେୱାଡ଼ା ହେଉଛି ଲାଲ ବାହିନୀର ଗଡ଼। ଆଗରୁ ବି ଅନେକ ବଡ଼ ବଡ଼ ଆକ୍ରମଣ କରି ନକ୍ସଲମାନେ ସୁରକ୍ଷାକର୍ମୀଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି। ଆଉ ଏବେ ଏହି ଆକ୍ରମଣ ପୁଣି ଥରେ ସେମାନଙ୍କ ସକ୍ରିୟ ଉପସ୍ଥିତିକୁ ଜାହିର କରିଛି।
କିଛି ବର୍ଷର ନୀରବତା, ପୁଣି ଏବେ ଆଉ ଏକ ବଡ଼ ଆକ୍ରମଣ। ଦୀର୍ଘ 6 ବର୍ଷ ପରେ ପୁଣି ଥରେ ନକ୍ସଲଙ୍କ ଟାର୍ଗେଟରେ ଛତିଶଗଡ଼। 2017ରେ ଶେଷ ଥର ପାଇଁ ସୁକମାରେ ସୁରକ୍ଷା ବାହିନୀ ଉପରେ ହାମଲା କରିଥିଲେ ନକ୍ସଲପନ୍ଥୀ। ଏବେ ନଜର ପକାଇବା ଛତିଶଗଡ଼ରେ ହୋଇଥିବା ନକ୍ସଲ ଆକ୍ରମଣ ଉପରେ। 2007 ମାର୍ଚ୍ଚ 15 ବିଜାପୁର ପୋଲିସ କ୍ୟାମ୍ପ ଉପରେ ହାମଲା କରିଥିଲେ ନକ୍ସଲପନ୍ଥୀ। ଏଥିରେ 55 ଜଣ ଯବାନ ଶହୀଦ ହୋଇଥିଲେ। ସେହି ବର୍ଷ ଅର୍ଥାତ୍ 2007 ଜୁଲାଇ 9ରେ ଏରାବୋରର ଉରପରମେଟାରେ ଲାଲ ବାହିନୀ ଆକ୍ରମଣରେ 23 ଜଣ ପୋଲିସଙ୍କର ଜୀବନ ଯାଇଥିଲା। 2009 ଜୁଲାଇ 12ରେ ରାଜନନ୍ଦନ ଗାଁ ପୋଲିସ ବାହିନୀ ଉପରେ ଅତର୍କିତ ହାମଲା କରିଥିଲେ ନକ୍ସଲପନ୍ଥୀ। ଏଥିରେ ଶହୀଦ ହୋଇଥିଲେ 29 ପୋଲିସ କର୍ମଚାରୀ। 2010ରେ ତିନି ତିନିଟି ବଡ଼ ନକ୍ସଲି ହାମଲାର ଶିକାର ହୋଇଥିଲେ ସୁରକ୍ଷା ବାହିନୀ। 2010 ଏପ୍ରିଲ 16ରେ ତାଡ଼ମେଟଲାରେ ନକ୍ସଲି ହାମଲାରେ 76 ଜଣ ଯବାନଙ୍କ ମୃତ୍ୟୁ ଘଟିଥିଲା। 2010 ମେ 17ରେ ଦାନ୍ତେୱାଡ଼ାରେ 12 ପୋଲିସ କର୍ମୀ ଏବଂ 36 ଜଣ ସ୍ଥାନୀୟ ଲୋକଙ୍କ ଜୀବନ ଯାଇଥିଲା।
ସେହିପରି 2010 ଜୁନ୍ 29ରେ ନାରାୟଣପୁରରେ ନକ୍ସଲଙ୍କ ଆକ୍ରମଣରେ 27 ଜଣ ଯବାନ ସହିଦ ହୋଇଥିଲେ। 2011 ଜୁନରେ ଦନ୍ତେୱାଡ଼ାରେ ସୁଡ଼ଙ୍ଗ ବିସ୍ଫୋରଣରେ ସହିଦ ହୋଇଥିଲେ 10 ଜଣ ଯବାନ। 2012 ମେ 12ରେ ସୁକମାରେ ଦୂରଦର୍ଶନ କେନ୍ଦ୍ର ଉପରେ ହାମଲା କରିଥିଲା ଲାଲ ବାହିନୀ। ଏଥିରେ 4 ଜଣ ଯବାନ ପ୍ରାଣ ହରାଇଥିଲେ। 2013 ମେ 25ରେ ଝିରାମ ଘାଟିରେ ନକ୍ସଲି ହାମଲାରେ କଂଗ୍ରେସ ନେତାମାନଙ୍କ ସମେତ 30 ଜଣଙ୍କ ମୃତ୍ୟୁ ଘଟିଥିଲା। 2014 ମାର୍ଚ୍ଚ 11ରେ ଝିରାମ ଘାଟିରେ ନକ୍ସଲ ଆକ୍ରମଣରେ 15 ଜଣ ଯବାନଙ୍କ ଜୀବନ ଯାଇଥିଲା। 2017 ମାର୍ଚ୍ଚ 11ରେ ସୁକମାରେ ନକ୍ସଲଙ୍କ ହାମଲାରେ 12 ଜଣ ଯବାନ ସହିଦ ହୋଇଥିଲେ। ଛତିଶଗଡ଼ର ଦନ୍ତେୱାଡ଼ା ନକ୍ସଲଙ୍କ ସକ୍ରିୟ ଅଞ୍ଚଳ ଭାବେ ଜଣାଶୁଣା। ଆଉ ଏହି ଆକ୍ରମଣ ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଏବେ ବି ଏହି ଅଞ୍ଚଳରେ ଖୁବ୍ ସକ୍ରିୟ ଅଛନ୍ତି ଲାଲ ବାହିନୀ।